ଆମ୍ବ ସହ କେବେ ବି ମିଶାଇ ଖାଆନ୍ତୁ ନାହିଁ ଏହି ଜିନିଷ, ନଚେତ୍ ହେବ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା। ତେବେ ଆମ୍ବ ହେଉଛି ସମସ୍ତଙ୍କର ପ୍ରିୟ। କ'ଣ ଆପଣ ଜାଣନ୍ତି କି ଆମ୍ବ ସହିତ ଏପରି କିଛି ଜିନିଷ ଅଛି ଯାହାକୁ ଖାଇବା ଉଚିତ ନୁହେଁ, ଯାହା ସ୍ୱାସ୍ଥ୍ୟ ପାଇଁ ଗମ୍ଭୀର କ୍ଷତି କରିପାରେ? ପ୍ରଥମତଃ, ଆମ୍ବ ଏବଂ ମସଲାଯୁକ୍ତ ଖାଦ୍ୟ ଏକାଠି ଖାଆନ୍ତୁ ନାହିଁ, କାରଣ ଏହା ଶରୀରରେ ଉତ୍ତାପ ବୃଦ୍ଧି କରିପାରେ। ଏହା ଚର୍ମକୁ ମଧ୍ୟ ପ୍ରଭାବିତ କରେ, ବ୍ରଣ ଏବଂ ଆଲର୍ଜି ଭଳି ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଆମ୍ବ ଖାଇବା ପୂର୍ବରୁ କିମ୍ବା ପରେ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଆମ୍ବ ଏବଂ ଥଣ୍ଡା ପାନୀୟ। ଗ୍ରୀଷ୍ମ ଋତୁରେ ଅନେକ ଲୋକ ଆମ୍ବ ଖାଇବା ପରେ ତୁରନ୍ତ ଥଣ୍ଡା ପାନୀୟ କିମ୍ବା ସୋଡ଼ା ପିଇଥାନ୍ତି, କିନ୍ତୁ ଏହି ଅଭ୍ୟାସ ପାଚନ ତନ୍ତ୍ରକୁ କ୍ଷତି ପହଞ୍ଚାଇପାରେ। ଥଣ୍ଡା ପାନୀୟ ଏବଂ ଆମ୍ବ ଏକାଠି ପିଇବା ଦ୍ୱାରା ଗ୍ୟାସ୍, ଏସିଡିଟି କିମ୍ବା ପେଟ ଫୁଲିବା ଭଳି ସମସ୍ୟା ହୋଇଥାଏ। ସେହିପରି ଆମ୍ବ ଏବଂ କ୍ଷୀର। ଅନେକ ଲୋକ ଆମ୍ବ ଏବଂ କ୍ଷୀରକୁ ମିଶାଇ ମିଲ୍କ ସେକ୍ କରନ୍ତି, କିନ୍ତୁ ଏହା ସମସ୍ତଙ୍କ ପାଇଁ ଉପଯୁକ୍ତ ନୁହେଁ। ଯଦି ଆପଣଙ୍କର ପାଚନ ତନ୍ତ୍ର ଦୁର୍ବଳ କିମ୍ବା ଆପଣ ଆଲର୍ଜିର ଶିକାର ଅଟନ୍ତି, ତେବେ ଆମ୍ବ ଏବଂ କ୍ଷୀରର ମିଶ୍ରଣ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହା ଚର୍ମ ଆଲର୍ଜି କିମ୍ବା ପେଟ ଫୁଲିବା ଭଳି ସମସ୍ୟା ବୃଦ୍ଧି କରିଥାଏ। ତେଣୁ ଆମ୍ବ ସହ ଏହି ଜିନିଷକୁ ଖାଆନ୍ତୁ ନାହିଁ। Bureau report, Metro TV Odisha.